ଜୟ ଜଗନ୍ନାଥ। ଆଜିର ଐତିହାସିକ ସଭାର ମୁଖ୍ୟ ଆକର୍ଷଣ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଯିଏ ଓଡ଼ିଶାର ଜନନାୟକ, ସେଭଳି ଆମର ପରିବାରର ବର୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାରେ ଅକ୍ଳାନ୍ତ ପରିଶ୍ରମ କରି କୋଣ ଅନୁକୋଣ ବୁଲି ଓଡ଼ିଶାରେ ରୂପାନ୍ତରୀକରଣ ଆଣିବା ପାଇଁ ଯିଏ 24 ଘଣ୍ଟା ପ୍ରଚେଷ୍ଟିତ, ସେଭଳି ବିଜୁ ଜନତା ଦଳର ନେତା ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟ, 5ଟି ଚେୟାରମ୍ୟାନ୍, ମଞ୍ଚାସୀନ ସମସ୍ତ ବିଧାୟକ ପ୍ରାର୍ଥୀ ଆଉ ମୋ ସାମ୍ନାରେ ଉପସ୍ଥିତ ହଜାର ହଜାର ସଂଖ୍ୟାରେ ବିଜୁ ପରିବାରର ସଦସ୍ୟ, ଦଳକୁ ଭଲ ପାଉଥିବା ସୈନ୍ୟ, ଯେଉଁମାନେ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ ଗୋଟେ ଅଟୁଟ ଦୁର୍ଗରେ ପରିଣତ କରିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି, ଜୁହାର କରୁଛି। ବନ୍ଧୁଗଣ, 33% ମହିଳା ସଂରକ୍ଷଣର କଥା ଅନେକ ରାଜନୈତିକ ଦଳମାନେ କହିଥିଲେ, କିନ୍ତୁ କୌଣସି ନେତାର ସେତିକି ସତ୍ସାହସ ନଥିଲା ପ୍ରକୃତରେ 33% ମା ମାନଙ୍କୁ ଏ ନିର୍ବାଚନରେ ଟିକେଟ ଦେବା ପାଇଁ। ଏକମାତ୍ର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକମାତ୍ର ବିଜୁ ଜନତା ଦଳ ଯିଏ 33% ମାଙ୍କୁ ଟିକେଟର କଥା କଥାରେ ନୁହେଁ, କାମରେ କରିକି ଦେଖେଇଲେ। ମୁଁ ତ ତାଙ୍କ ପାଖରେ ଚିର ଋଣୀ ଆଜିଠୁ ରହିଲି ଯେ 33 ନୁହେଁ, ବାଲେଶ୍ୱର ଲୋକସଭା କ୍ଷେତ୍ରରେ 50 ଭାଗ ମହିଳାଙ୍କୁ ଟିକେଟ ଦେଇଛନ୍ତି। ଆଉ ଆପଣମାନେ ଜାଣନ୍ତି, ଯେଉଁ ସମୟରେ ସେ ମୋ ମୁଣ୍ଡରେ ଆଶୀର୍ବାଦର ହାତ ରଖିଲେ, ଯେଉଁ ସମସ୍ୟାରୁ ମୋତେ ଉଦ୍ଧାର କରିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ଏବଂ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ବିକାଶ ପାଇଁ ମୁଁ କାମ କରିବି। ଆପଣମାନେ ଜାଣନ୍ତି ଯେ ଆଜିକା ଦିନରେ ସାଂସଦ ଅଛନ୍ତି ବାଲେଶ୍ୱରରେ, ସେ କିଭଳି ଭାବରେ ଅଞ୍ଚଳକୁ ଅଣଦେଖା କରିଛନ୍ତି। ଏମ୍ଏସ୍ଏମ୍ଇ ବିଭାଗରେ ଥାଇକି ବି ଗୋଟିଏ ବି ପ୍ରସ୍ତାବ ପାରିତ କରିପାରିଲେ ନାହିଁ, କୌଶଳ ବିକାଶ କେନ୍ଦ୍ର ପ୍ରତିଷ୍ଠା କରିପାରିଲେ ନାହିଁ, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିଲା ନାହିଁ, ଭିତ୍ତିଭୂମିର ବିକାଶ ହେଇପାରିଲା ନାହିଁ, କୌଣସି ପ୍ରକାରର ବିକାଶ ହେଇପାରିଲା ନାହିଁ। ମୁଁ ଆପଣମାନଙ୍କ ଆଗରେ ନିବେଦନ କରୁଛି, ଜୁନ 1 ତାରିଖରେ ଆପଣମାନେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ବିଧାୟକ ଏବଂ ସାଂସଦକୁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ନିର୍ବାଚିତ କରି ପଠେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ଆସନରେ ବସେଇ ଇତିହାସ ସୃଷ୍ଟି କରିବେ। ମୁଁ ଯେମିତି ଅର୍ଜୁନଙ୍କୁ କେବଳ ମାଛର ଆଖି ଦିଶିଥିଲା, ସେମିତି ଯେତେ ବି ପ୍ରାର୍ଥୀ ସେଇଦିନ ଥିବେ, ଆମର ବକ୍ସରେ, ମେସିନରେ ଆପଣଙ୍କୁ କେବଳ ଶଙ୍ଖ ଚିହ୍ନ ହିଁ ଦିଶିବା ଦରକାର, କେବଳ ବିଜୁ ଜନତା ଦଳ ହିଁ ଦିଶିବା ଦରକାର। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।